ଆଜି ଅକ୍ଟୋବର 9 ତାରିଖ। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ସୁଭଦ୍ରା ଯୋଜନାକୁ ପୁଣି ବଡ଼ ଅପଡେଟ୍। ଆଜି କେଉଁ ସମୟରେ ଆସିବ ଆକାଉଣ୍ଟକୁ ଟଙ୍କା, କହିଲେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆଜି ଅର୍ଥାତ୍ ଅକ୍ଟୋବର 9ରେ ଆସିବ, ଯାହାକୁ ନେଇ ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିସାରିଛନ୍ତି। ଆଜି କେତେବେଳେ ଟଙ୍କା ଆସିବ ସେ ନେଇ ହିତାଧିକାରୀଙ୍କ ମନରେ ପ୍ରଶ୍ନ ଉଠୁଛି। ନିମାପଡ଼ାରେ ସୁରଭି ପ୍ରୋଗ୍ରାମର ଯୋଗ ଦେଉଥିବା ବେଳେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲଞ୍ଚିଂ ହେବାର ମାସେ ଭିତରେ ପାଖାପାଖି କୋଟିଏ ମହିଳା ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛନ୍ତି। ସେଥିପାଇଁ ରାଜ୍ୟର ମହିଳାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଘରୁ ମହିଳାମାନେ ଗୋଡ଼ କାଢ଼ି ବାହାରକୁ ଆସିଛନ୍ତି। ସୁଭଦ୍ରା ଟଙ୍କା ଆଜି 12ଟା ପୂର୍ବରୁ ଖାତାକୁ ଆସିବ। ମୁଖ୍ୟମନ୍ତ୍ରୀ ନିଜେ ଏହି ଟଙ୍କା ପ୍ରଦାନ କରିବେ ବୋଲି କହିଛନ୍ତି। ଓଡ଼ିଶାର 1 କୋଟି 20 ହଜାର ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଛନ୍ତି। ଚଳିତ ଅକ୍ଟୋବର 9 ତାରିଖରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାରିପଦାଠାରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିବେ। ପରବର୍ତ୍ତୀ ଖବର, କେଉଁ ବ୍ୟାଙ୍କ ଖାତାକୁ ଟଙ୍କା ଯିବ ଓ କେଉଁ ଖାତାକୁ ଟଙ୍କା ଆସିବ ନାହିଁ ଶୁଣନ୍ତୁ। ବ୍ୟାଙ୍କ ଖାତାରେ ଆଧାର eKYC ସମସ୍ୟା କିମ୍ବା ଅନ୍ୟ କୌଣସି ଅସୁବିଧା ଯୋଗୁଁ ସରକାରଙ୍କ ତରଫରୁ ଟଙ୍କା ପଠାଯାଇଥିଲେ ମଧ୍ୟ ପହଞ୍ଚିବାରେ ବିଳମ୍ବ ହେବ କିମ୍ବା ଅଟକିଯିବ। ସରକାରଙ୍କ ଅନୁଯାୟୀ ସୁଭଦ୍ରା ଟଙ୍କା ସିଧା ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ସେହି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଯେଉଁଥିରେ ଡିବିଟି ସକ୍ଷମ ଥିବ। ଗୋଟିଏ ବ୍ୟାଙ୍କରୁ ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର ସୁବିଧା ଥିବା ଖାତାକୁ ସୁଭଦ୍ରା ଟଙ୍କା ପ୍ରଦାନ କରିବେ ସରକାର। ଯଦି ଏମିତି ସୁବିଧା ନଥିବ, ତେବେ ସେହି ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ହିତାଧିକାରୀ ପ୍ରଦାନ କରିଥିବା ନିଜ ବ୍ୟାଙ୍କ ଆକାଉଣ୍ଟରେ ସୁଭଦ୍ରା ଟଙ୍କା ଆସିବ। ପରବର୍ତ୍ତୀ ଖବର, ଏସ୍ବିଆଇରେ ବାହାରିଲା ନିଯୁକ୍ତି ସୁଯୋଗ, ପୂରଣ ହେବ 10,000 ପଦବୀ। ଯଦି ଆପଣ ଏକ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ବିଶେଷ କରି ଯଦି ଆପଣ ଏକ ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣ ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କରେ ନାମ କରିବାର ସୁଯୋଗ ଆସିଛି। ବାସ୍ତବରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ଚଳିତ ଆର୍ଥିକ ବର୍ଷରେ 2024-25ରେ 10,000 ନୂତନ କର୍ମଚାରୀ ନିଯୁକ୍ତି କରିବାକୁ ଯୋଜନା କରୁଛି। ବିଶେଷ କଥା ହେଉଛି କି ପିଓ ଏବଂ କ୍ଲର୍କ ବ୍ୟତୀତ ଅନ୍ୟ ଅନେକ ପୋଷ୍ଟରେ ମଧ୍ୟ ନିଯୁକ୍ତି ମିଳିବ। ସାଧାରଣ ବ୍ୟାଙ୍କିଂ ଆବଶ୍ୟକତା ପୂରଣ କରିବା ଏବଂ ନିଜର ବୈଷୟିକ ଦକ୍ଷତା ବୃଦ୍ଧି ପାଇଁ ବ୍ୟାଙ୍କ ଏହି ନୂତନ ନିଯୁକ୍ତି କରିବ। ନିରବଚ୍ଛିନ୍ନ ଗ୍ରାହକ ସେବା ଯୋଗାଇବା ସହିତ ଏହାର ଡିଜିଟାଲ ଚ୍ୟାନେଲକୁ ମଜବୁତ କରିବା ପାଇଁ ବ୍ୟାଙ୍କ ଟେକ୍ନୋଲୋଜିରେ ଗୁରୁତ୍ୱପୂର୍ଣ୍ଣ ବିନିଯୋଗ କରିଛି। ପିଟିଆଇ ସହ କଥାବାର୍ତ୍ତା କରି କହିଛନ୍ତି, ଆମେ ଟେକ୍ନୋଲୋଜି ପାର୍ଶ୍ୱରେ ତଥା ସାଧାରଣ ବ୍ୟାଙ୍କିଂ ପାର୍ଶ୍ୱରେ ଆମର କର୍ମଚାରୀଙ୍କୁ ମଜବୁତ କରୁଛୁ। ଆମେ ନିକଟରେ ଏଣ୍ଟ୍ରି ସ୍ତରରେ ଏବଂ ସାମାନ୍ୟ ଉଚ୍ଚ ସ୍ତରରେ ପ୍ରାୟ 1500 ଟେକ୍ନୋଲୋଜି ଲୋକଙ୍କୁ ନିଯୁକ୍ତି ଘୋଷଣା କରିଛୁ। ସେ କହିଛନ୍ତି, ଆମର ଟେକ୍ନୋଲୋଜି ନିଯୁକ୍ତି ମଧ୍ୟ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଅଛି, ଯେପରିକି ଡାଟା ବୈଜ୍ଞାନିକ, ଡାଟା ପ୍ରପତି, ନେଟୱାର୍କ ଅପରେଟର ଇତ୍ୟାଦି। ଟେକ୍ନୋଲୋଜି ପାର୍ଶ୍ୱରେ ବିଭିନ୍ନ ଚାକିରି ପାଇଁ ଆମେ ସେମାନଙ୍କୁ ନିଯୁକ୍ତି ଦେଉଛୁ। ତେଣୁ ସାମଗ୍ରିକ ଭାବରେ ଆମର ଚଳିତ ବର୍ଷର ଆବଶ୍ୟକତା ପ୍ରାୟ 8000ରୁ 10,000 ଲୋକ ହେବେ। ଲୋକମାନେ ଉଭୟ ବିଶେଷ ଏବଂ ସାଧାରଣ ଦିଗ ସହିତ ସଂଯୁକ୍ତ ହେବେ। ମାର୍ଚ୍ଚ 2024 ସୁଦ୍ଧା ବ୍ୟାଙ୍କରେ ମୋଟ କର୍ମଚାରୀଙ୍କ ସଂଖ୍ୟା 2,32,296 ଥିଲା। ଏଥିମଧ୍ୟରୁ ଗତ ଆର୍ଥିକ ବର୍ଷ ଶେଷରେ 1,10,116 ଅଧିକାରୀ ବ୍ୟାଙ୍କରେ କାର୍ଯ୍ୟ କରୁଥିଲେ। ଯେତେବେଳେ ଦକ୍ଷତା ବିକାଶ ବିଷୟରେ ପଚରାଗଲା, ସେଠୀ କହିଛନ୍ତି, ଏହା ଏକ ନିରନ୍ତର ପ୍ରକ୍ରିୟା ଏବଂ ଗ୍ରାହକଙ୍କ ବିଚାରମୂଳକ ଆବଶ୍ୟକତାଠାରୁ ପୂରଣ କରିବା ପାଇଁ ବ୍ୟାଙ୍କ ବିଦ୍ୟମାନ କର୍ମଚାରୀମାନଙ୍କୁ ପୁନର୍ନିର୍ମାଣ ଏବଂ ନବୀକରଣ କରିଥାଏ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର। ନଭେମ୍ବର ମାସ 8 ତାରିଖ ପର୍ଯ୍ୟନ୍ତ ହିତାଧିକାରୀମାନେ ପିଏମ୍ କିଷାନ ଯୋଜନାର eKYC ମାଗଣାରେ କରିପାରିବେ। ଜନସେବା କେନ୍ଦ୍ରରେ ଏହି ସୁବିଧା ଉପଲବ୍ଧ ହେବ। ରାଜ୍ୟର ବହୁ ଚାଷୀ ଭାଇ ଭଉଣୀ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଥିବା ବେଳେ ସେମାନେ ନିଜର ଜମିଜମା ସମ୍ବନ୍ଧୀୟ ତଥ୍ୟ ଦାଖଲ କରିନାହାନ୍ତି। ସେହିପରି ଆଉ କିଛି ଚାଷୀ eKYC ଦାଖଲ କରିନଥିବା ଜଣାପଡ଼ିଛି। ଏଥିସହିତ ଆଉ କିଛି ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ ହୋଇନାହିଁ। ତେଣୁ ଏହି ସମସ୍ତ ସୁବିଧା ନଭେମ୍ବର 8 ତାରିଖ ସୁଦ୍ଧା ଫ୍ରିରେ ହୋଇପାରିବ ବୋଲି ରାଜ୍ୟ କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗତ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ର ଗସ୍ତ କରିବା ଅବସରରେ ସେଠାରେ ସେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ପାଖାପାଖି 9.4 କୋଟି କୃଷକଙ୍କୁ ପାଖାପାଖି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 18ତମ କିସ୍ତି ଆକାରରେ 20,000 କୋଟି ଟଙ୍କା ଟ୍ରାନ୍ସଫର କରିଥିଲେ। ଦେଶର କୋଟି କୋଟି କୃଷକଙ୍କ ଜୀବନରେ ପରିବର୍ତ୍ତନ ଆଣିବା ଓ ସେମାନଙ୍କୁ ବିକାଶ କ୍ଷେତ୍ରରେ ସାମିଲ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏହି ଯୋଜନା ଶୁଭାରମ୍ଭ କରିଥିଲେ।
ପରବର୍ତ୍ତୀ ଖବର, ଲଙ୍କା ଚାଷ କରି ଲକ୍ଷପତି ହେଲେ ଚାଷୀ। ଖଡ଼ିଆଳ ବ୍ଲକ ଲାଞ୍ଚି ଗ୍ରାମ ପଞ୍ଚାୟତର ବେଲଡୁଙ୍ଗୁରି ଗାଁରେ ପ୍ରାୟ 9 ଏକର ଜମିରେ ଫଳିଛି ଲଙ୍କା। ସମ୍ବଲପୁର ବୁଲାର ଯୁବଚାଷୀ ଗୋବିନ୍ଦ ସାଏ ଏହି ଚାଷ କରିଛନ୍ତି। 15 ଏକର ଜମିରୁ ବାର୍ଷିକ 3 ଲକ୍ଷ ଟଙ୍କାରେ ଲିଜ୍ ନେଇ 6 ଏକର ପନିପରିବା ସହ 9 ଏକର ଲଙ୍କା ଚାଷ କରିଛନ୍ତି। ଚାଷ ସହ ପାଣି ବ୍ୟବସ୍ଥା ପାଇଁ 19 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଥିବା ସେ କହିଛନ୍ତି। ରାୟପୁରର ଏହି କୃଷି କମ୍ପାନୀରୁ ମଞ୍ଜି ଓ ଆବଶ୍ୟକୀୟ ଜିନିଷ କିଣି ଲଙ୍କା ଚାଷ କରିଛନ୍ତି ଗୋବିନ୍ଦ। ଜମିରେ ଆର୍ମର କିସମର 72,000 ଲଙ୍କା ମରିଚ ଗଛ ଲଗାଇଥିବା ବେଳେ ପ୍ରଚୁର ପରିମାଣରେ ଫଳୁଛି। ଗୋଟିଏ ଗଛରୁ ପ୍ରାୟ 15ରୁ 18 ଥର ଲଙ୍କା ତୋଳାଯାଏ ଓ ଏକର ପ୍ରତି 15ରୁ 20 କ୍ୱିଣ୍ଟାଲ ଅମଳ ହୁଏ ବୋଲି ଗୋବିନ୍ଦ କହିଛନ୍ତି। ଏହି ଅର୍ଥକାରୀ ଫସଲ ଚାଷ କରି ସେ ନିଜେ ରୋଜଗାରକ୍ଷମ ହେବା ସହ ଅନେକ ପରିବାରକୁ ରୋଜଗାର ଦେଇପାରିଛନ୍ତି। ଗୋବିନ୍ଦଙ୍କୁ ସରକାର ସହଯୋଗ ମିଳିପାରୁନି, ସହାୟତା ମିଳିଲେ ସେ ଆହୁରି ଲାଭବାନ ହୋଇପାରନ୍ତେ ବୋଲି କହିଛନ୍ତି। ଏନେଇ ଖଡ଼ିଆଳ ସରକାରୀ କୃଷି ଉଦ୍ୟାନବିତଙ୍କୁ ପଚାରିବାରୁ ସେ କୌଣସି ଚାଷୀ ଯୋଗାଯୋଗ କଲେ ସରକାର ନିୟମ ଅନୁସାରେ ସହଯୋଗ କରାଯିବ ବୋଲି କହିଛନ୍ତି। ଗୋବିନ୍ଦ ଲଙ୍କା ଚାଷ କରି ଯଦି ଲାଭବାନ ହେଉଛନ୍ତି, ତେବେ ଅନ୍ୟ ଚାଷୀ କାହିଁକି ହେବେ ନାହିଁ ବୋଲି ସେ କହନ୍ତି। ଏହା ଏକ ଲାଭଦାୟକ ଚାଷ ଓ ସମସ୍ତେ ଚାଷ ପ୍ରତି ମନ ଦେବାକୁ ସେ ଆହ୍ୱାନ କରନ୍ତି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ର ସବୁଠୁ ଶସ୍ତା ପ୍ଲାନ୍, 105 ଦିନ ପର୍ଯ୍ୟନ୍ତ ଅନଲିମିଟେଡ୍ କଲିଂ ସହ ମିଳିବ 2 ଜିବି ଡାଟା। ବେସରକାରୀ କମ୍ପାନୀଗୁଡ଼ିକର ରିଚାର୍ଜ ଯୋଜନା ମହଙ୍ଗା ହେବା ପରେ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ର ଚାହିଦା ବୃଦ୍ଧି ପାଇଛି। ବିଏସ୍ଏନ୍ଏଲ୍ର ଶସ୍ତା ରିଚାର୍ଜ ପ୍ଲାନ୍ ବର୍ତ୍ତମାନ ସମସ୍ତଙ୍କ ମନ କିଣିବାରେ ଲାଗିଛି। ବେସରକାରୀ ଟେଲିକମ୍ କମ୍ପାନୀ ଅପେକ୍ଷା ବିଏସ୍ଏନ୍ଏଲ୍ ରିଚାର୍ଜ ପ୍ଲାନ୍ ଶସ୍ତା, କିନ୍ତୁ ଖରାପ ଭୋଲ୍ଟେଜ୍ ହେତୁ ଲୋକମାନେ ବେସରକାରୀ କମ୍ପାନୀଗୁଡ଼ିକୁ ଅଧିକ ବ୍ୟବହାର କରନ୍ତି, କାରଣ ରିଲାଏନ୍ସ ଜିଓ ଏବଂ ଏୟାରଟେଲର ନେଟୱାର୍କ ସବୁଠାରେ ଉପଲବ୍ଧ। ହେଲେ ଆଜିକାର ଅଧିକାଂଶ ଲୋକ ଗୋଟିଏ ନୁହେଁ, ଦୁଇଟି ସିମ୍ କାର୍ଡ ବ୍ୟବହାର କରନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ବିଏସ୍ଏନ୍ଏଲ୍କୁ ଆପଣଙ୍କର ଦ୍ୱିତୀୟ ସିମ୍ ନମ୍ବର ଭାବରେ ବ୍ୟବହାର କରନ୍ତି ଏବଂ ବର୍ଦ୍ଧିତ ଭ୍ୟାଲିଡିଟି ସହିତ ଏକ ଯୋଜନା ଖୋଜୁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ ଶସ୍ତା ରିଚାର୍ଜ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ। ବିଏସ୍ଏନ୍ଏଲ୍ର ଏହି ଯୋଜନାରେ 105 ଦିନର ବର୍ଦ୍ଧିତ ଭ୍ୟାଲିଡିଟି ଉପଲବ୍ଧ। ବିଏସ୍ଏନ୍ଏଲ୍ର ଏହି ଯୋଜନାରେ ଅସୀମିତ କଲିଂ ଏବଂ ମାଗଣା ଏସ୍ଏମ୍ଏସ୍ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ବାଜି ମାରିଲା କଂଗ୍ରେସ, ବଦଳିଗଲା ବିଜେପି ଗେମ୍। ଆଜି ହରିୟାଣା ଏବଂ ଜାମ୍ମୁ କାଶ୍ମୀରର ସମସ୍ତ 90 ସିଟ୍ ପାଇଁ ଭୋଟ ଗଣତି ଆରମ୍ଭ ହୋଇଥିଲା। ଫଳାଫଳରେ ଜାମ୍ମୁ କାଶ୍ମୀରରେ କଂଗ୍ରେସ ନ୍ୟାସନାଲ କନଫରେନ୍ସ ମେଣ୍ଟ ଆଗୁଆ ରହିଛି। ବିଜେପି ଏବଂ ପିଡିପି ପଛରେ ରହିଯାଇଛନ୍ତି। ଦୁଇଟି ରାଜ୍ୟରେ 90 90 ଆସନ ପାଇଁ ନିର୍ବାଚନ ହୋଇଥିଲା। ଜାମ୍ମୁ କାଶ୍ମୀରରେ ତିନୋଟି ଫେଜ୍ ଏବଂ ହରିୟାଣାରେ ଗୋଟିଏ ଫେଜ୍ର ଭୋଟିଂ ହୋଇଥିଲା। ତେବେ ଜାମ୍ମୁ କାଶ୍ମୀରରେ ବିଜେପି 27ଟି ସିଟ୍ ପାଇଥିବା ବେଳେ କଂଗ୍ରେସ ନ୍ୟାସନାଲ କନଫରେନ୍ସ 49ଟି ଆସନ ହାସଲ କରିଛି। ସେହିପରି ପିଡିପି 5ଟି ସିଟ୍ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ 9ଟି ସିଟ୍ ହାସଲ କରିଛନ୍ତି। ଏଥିରେ ଭାରତୀୟ ଜନତା ପାର୍ଟିର ଗେମ୍ ଖରାପ ହୋଇଯାଇଛି। 1 ଅକ୍ଟୋବରରେ 90 ବିଧାନସଭା ଆସନ ପାଇଁ ଶେଷ ହଟିବା ପରଠାରୁ ଜାମ୍ମୁ କାଶ୍ମୀରରେ ରାଜନୈତିକ ପରିସ୍ଥିତିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସରକାର କହିଲେ ରଙ୍ଗ ବଦଳାଅ, ବିଜେଡି ପଚାରୁଛି କଣ ଚରିତ୍ର ବଦଳିବ? ରାଜ୍ୟରେ ଜୋର ଧରିଲା ରଙ୍ଗ ରାଜନୀତି। ବିଜେପି ସରକାର ନାଲି ବା ନାରଙ୍ଗୀ ବର୍ଗୀକରଣକୁ ନେଇ ରାଜ୍ୟରେ ରାଜନୀତି ଜୋର ଧରିଛି। କୋଠାର ରଙ୍ଗ ବଦଳାଇବା ନିର୍ଦ୍ଦେଶ ଉପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ରାଜ୍ୟ ସରକାର ଗତକାଲି ସମସ୍ତ ସରକାରୀ କୋଠାରେ ରଙ୍ଗ ପରିବର୍ତ୍ତନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତକାଲିର ନିର୍ଦ୍ଦେଶ ଉପରେ ଆଜି ବିଜେଡି ପକ୍ଷରୁ ସମାଲୋଚନା କରାଯାଇଛି ଯେ। ସେପଟେ କଂଗ୍ରେସ କହିଛି, ବିଜେଡି ସବୁଜ ବୋଲି 24 ବର୍ଷରେ ଗଲା, ବିଜେପି 5 ବର୍ଷରେ ଯିବ। ଏହାକୁ ନେଇ ବିଜେପି ନେତା ତଥା ପୂର୍ତ୍ତ ବିଭାଗ ମନ୍ତ୍ରୀ ବିଜେଡିକୁ କରିଛନ୍ତି ପାଲଟା ପ୍ରଶ୍ନ। ବିଜେପିର ନାରଙ୍ଗୀ କରିବାକୁ ନେଇ ବିଜେଡି ବିଧାୟକ କହିଛନ୍ତି, ରଙ୍ଗ ବଦଳାଇ ଦେଲେ ଚରିତ୍ର ବଦଳି ଯାଏନି। ରଙ୍ଗ ବଦଳାଇବା ବଦଳରେ ସରକାର ସୁଶାସନ ଦେବା ଦିଗରେ କାମ କରିବା ଆବଶ୍ୟକତା ରହିଛି। ସରକାରଙ୍କୁ ବିଭିନ୍ନ ବିଭାଗ କାମର ସୁପରିଚାଳନା ଦିଗରେ ଧ୍ୟାନ ଦେବା ଦରକାର। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନ ଚାଲିବ। କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସଦସ୍ୟ ସଂଗ୍ରହ ଅଭିଯାନ ଶଙ୍ଖ ଭବନରେ ଆସନ୍ତାକାଲି ଗୋପବନ୍ଧୁ ଜୟନ୍ତୀରୁ ଆରମ୍ଭ ହେବ। ଏହାପରେ ବିଭିନ୍ନ ଜିଲ୍ଲାରେ ହେବ। 1,91,915 ସଦସ୍ୟ ଗତଥର ଥିଲେ, କିଏ ଅଛନ୍ତି, କାହାର ଦେହାନ୍ତ ହୋଇଛି, ସେସବୁକୁ ଦେଖି ସେଠି କାଟି ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ଅଧିକାଂଶ ଗାଁରେ ହେବ ବୋଲି ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବ ମିଶ୍ର କହିଛନ୍ତି। ଏକ ଆଞ୍ଚଳିକ ଦଳ ଭାବେ ସଦସ୍ୟ ସଂଗ୍ରହ କାର୍ଯ୍ୟକ୍ରମକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ଆସନ୍ତାକାଲି ଗୋପବନ୍ଧୁ ଜୟନ୍ତୀ ପରି ପବିତ୍ର ଦିନ। ସକାଳ 11ଟାରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଏହାର ଶୁଭାରମ୍ଭ କରିବେ। ଅନେକ କର୍ମୀ ଓ ନେତା ଉପସ୍ଥିତ ରହିବେ। ସଦର ମହକୁମା ଓ ଜିଲ୍ଲାର ସେହି ସମୟରେ ସଦସ୍ୟ ସଂଗ୍ରହ କାର୍ଯ୍ୟକ୍ରମ ହେବ। ସେମାନେ ଅନଲାଇନରେ ଯୋଡ଼ି ହେବେ। ପରବର୍ତ୍ତୀ ସମୟରେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ଏହା ଆଗେଇବ। ସଭ୍ୟ ସଂଗ୍ରହ ଅଭିଯାନ କମିଟିରେ 22 ଜଣ ସଦସ୍ୟ ଅଛନ୍ତି। ଫିଜିକାଲ ଓ ଡିଜିଟାଲ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ହେବ। ପୂର୍ବରୁ ଏହି କାର୍ଯ୍ୟକ୍ରମ ସଫଳତା ସହ 1 କୋଟି ପ୍ରାଥମିକ ଓ 3.40 ଲକ୍ଷ ସକ୍ରିୟ ସଦସ୍ୟ ଯୋଡ଼ି ହୋଇଥିଲେ। ଛାତ୍ର ଯୁବ ଏହି କାର୍ଯ୍ୟକ୍ରମରେ ଆଗରେ ରହିବେ। ପୂଜା ପରେ ଆହୁରି ଭଲ ଭାବେ ଏହାକୁ ଆଗେଇ ନିଆଯିବ ବୋଲି ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ହଁ ଆଜ୍ଞା, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ। ଭଗବାନ ସବୁବେଳେ ଆପଣଙ୍କ ମଙ୍ଗଳ କରନ୍ତୁ।